ଆପଣ ଜାଣନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଆଠଟି ଦିଗରେ ରହିଛନ୍ତି ଅଷ୍ଟମହାବୀର? ଏହି ଅଷ୍ଟମହାବୀରଙ୍କ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ଓ ରହସ୍ୟମୟୀ ହେଉଛନ୍ତି ବର୍ଗୀ ହନୁମାନ। ପୁରୀ ଲୋକନାଥ ରୋଡରେ ଏହି ପ୍ରାଚୀନ ମନ୍ଦିର ଅବସ୍ଥିତ। ସେ ଜଣେ ଯୋଦ୍ଧା ବେଶରେ ଶ୍ରୀକ୍ଷେତ୍ରକୁ ପ୍ରହରା ଦେଉଛନ୍ତି। କୁହାଯାଏ, ଅତୀତରେ ମହାରାଷ୍ଟ୍ରରୁ ବର୍ଗୀମାନେ ଆସି ବଳିଆ ପଣ୍ଡା ଦେଇ ପୁରୀ ସହରକୁ ପ୍ରବେଶ କରିଥିଲେ, ଆଉ ସେମାନେ ଜନସାଧାରଣ ଏବଂ ପୁରୀ ମନ୍ଦିର ପାଇଁ ବିପଦର କାରଣ ହେଉଥିଲେ। ବର୍ଗୀମାନେ ସାଧାରଣତଃ ହନୁମାନଙ୍କର ଉପାସକ ଥିଲେ। ତେଣୁ ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କ ଆସିବା ବାଟରେ ଏହି ହନୁମାନଙ୍କୁ ସ୍ଥାପନା କରାଯାଇଥିଲା। ଧାର୍ମିକ ବିଶ୍ୱାସ ଯୋଗୁଁ ସେମାନେ ହନୁମାନଙ୍କୁ ଡେଇଁ ପୁରୀ ସହରକୁ ପ୍ରବେଶ କରିବାକୁ କୁଣ୍ଠାବୋଧ କରୁଥିଲେ, ଯାହାରି ଫଳରେ ବର୍ଗୀମାନଙ୍କ କବଳରୁ ଶ୍ରୀକ୍ଷେତ୍ର ରକ୍ଷା ପାଇଯାଉଥିଲା। ଏହି କାରଣରୁ ହନୁମାନଙ୍କୁ ଏଠାରେ ବର୍ଗୀ ହନୁମାନ ବୋଲି କୁହାଯାଉଛି। ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।